ହଁ, କଣ କହିବ?
ଜୟ ଜଗନ୍ନାଥ।
ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ସଂସାର ସ୍ୱାଗତ। ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଏବେ ମାମୁଁ ଘରଠୁ ତ ଆମେ ଏକାପଟକୁ ବାହାରିକି ଆସିଛନ୍ତି କାଳିଆଙ୍କ ଦର୍ଶନ ପାଇଁ। ତ ଆସିକି ବାଟରେ ଅଛୁ, ତ ସାରି ଆସିଲେ ଗାଡ଼ି ପାର୍କିଂ କରନ୍ତୁ, ଆମେ ସବୁ ତାପରେ ଯିବା। ବହୁତ ଦିନ ପରେ କାଳିଆଙ୍କ ଡୋରି ଲାଗିଲା।
ୟା ନାଁରେ ତା ନାଁରେ କହିକି ଇଏ କରିକି ସେ ଏମିତି କରିଦେଲା, ମୋତେ ସେମିତି କରୁଛି, ଇଏ କରୁଛି, ମୋ ଛୁଟି ଏତେ ପଇସା ହେଇଥାନ୍ତା, ଆସୁନି, ଇଏ କରୁନି, ସିଏ କରୁନି। ସେ ଫୋନ୍ କରିକି ତାକୁ କି। ଏଇଟା ବଡ଼ଦାଣ୍ଡ ନା?
ବଡ଼ଦାଣ୍ଡ ଏଇଟା।
ଆମେ ଯିବା, ଆମେ ଯାଉନୁ, ଆମେ ତମେ ଯାଇକି। ହଁ, ବାପା ସବୁ ରିକ୍ସାରେ ଗଲେ ଭାରି, ଆମେ ସାର ଚାଲିକି ଯାଉଛୁ।
ମଜା ବଡ଼ଦାଣ୍ଡ ଚାଲିବାକୁ ମଜା। କିରିକିରି କଲା ସେଟା ପୋଲିସକୁ ଫୋନ୍ କଲୁ।
ସମୁଦ୍ର ତ ଲହଡ଼ା ପୁରା ଏଯାଏଁ ପଳେଇ ଯାଉଛି କଣ ସେଠି ବାଲି।
ଦେଖ ରସଗୋଲ୍ଲା।
ଖରା ବହୁତ ଲାଗି ପୁରା ମୁହଁ କଳା ପଡ଼ିଯାଇଛି। ଆରେ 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 ଆରେ, ଢେର ବେଚିର ଜମା ଆସିବାକୁ କହୁନାହାନ୍ତି। ଏ ମନ୍ଦିର।
କହ, କଣ କହିବ?
ଜୟ ଜଗନ୍ନାଥ।
ଆଉ ଗୋଟେ ଦିଅ ନହେଲେ, ଆଉ ଗୋଟେ ଦେଇଦିଅ।
ସିଏ ଏଇଠି ଥିଲା, ତାକୁ ଭିଡ଼ି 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 ନେଇ ସେ ସେଠି ପୁରେଇକି ତାପରେ ବସିଲା। ଏ ଜନ ଏଇଟା କେଉଁଠୁ ଆଇଛି କେଜାଣି, କେଉଁ ଦୁନିଆରେ ଆଇଛି ଏଇଟା? ଏଇଟା ଏଲିଏନ୍ କି ନହେଲେ ଏଇଟା ମାର୍ସରୁ ଆଇଛି, କେଉଁଥିରୁ ଆଇଛି?
ବାବା, ଦେଖ ମୁଁ ଖାଉଛି।
ସମସ୍ତେ ଭାତ ରୁଟି ଖାଉଛନ୍ତି, ସେ ଭାତ ଖାଉନି, କହୁଛି ପୋଡ଼ୁଛି। କଣ୍ଢେଇ ତାଙ୍କର ଗୋଟେ ମିଲ୍ସ ଖାଉଛି ଖାଲି, ଭାତ ଡାଲି ସେ ତରକାରୀ ଖାଇବନି। ତରକାରୀ ସବୁ ଦେଇଛି ଖାଇ, କିଛି ବି ତରକାରୀ ଖାଉନି। ମମି ତ ପିଲାଙ୍କ ବି ଜିରା ରାଇସ୍ ହେଇଥିଲା, ପିଲା କହିଲେ ଆମେ ମିଲ୍ସ ଖାଇବୁ। ମମି ଜିରା ରାଇସ୍ ଖାଉଛନ୍ତି, ବାପା ଆଉ ସାର୍ ରୁଟି ଖାଉଛନ୍ତି।
ଖାଇଦେ।
10ଟା ପରେ ହେଇଯିବ, ଏତେ ତ ହାଲିଆ ହେଇକି ଆଉ କ'ଣ କରିବା? ଆଉ ଢାବାରେ ଖାଇଦେଲେ। ଦିନ ଯାକ ଖରା କଲା, ରାତିକି ଆଇଲା ବେଳକୁ ବର୍ଷା ହେଉଛି।
ଦିନ ଯାକ ଖରା ଛେଚୁଛି।
ଝିଅ ସବୁ ଶୋଇଛନ୍ତି। ଏଇ ମାଲୋ ଲୋ ମା, କଣଟା କରିକି ଶୋଇ। ଶୋଇ ମୁଣ୍ଡ ପାଖରେ ରଖିଦ, ଢଳିଯିବ କଫି। ଇଏ କ'ଣ ଛୋଟ ପିଲା ଭଳିଆ ହଉଛ?
ମୁଁ ପା କହିଲି ମୁଣ୍ଡରେ କଫି ଶୋ ବୋଲିକି।
ମୁଣ୍ଡରେ କଫି ଦେଇକି ଶୁଅ କହିଲି। କଫିଟା ଇଆଡ଼େ ଆଣ, ଢଳିବ। ପିଇଦିଅ। ହଁ।
ବୋହୂ ମାନେ।
ବାବା କାଢି।
ଖିରି ମାଉସୀ କ୍ଷୀରି ଥୋଇଥିଲେ, ମାଉସୀ କ୍ଷୀରି ଥୋଇଥିଲେ, କାଟିକି ନାନୀ ହେରିକା କରିଛନ୍ତି ଆଉ। ଷ୍ଟ୍ରଙ୍ଗ ଅଛି।
ଆଣେ ଲଗେଇବା ଆଣେ।
ବରା ଘୁଗୁନି, ଚପ, ବରା ଘୁଗୁନି ଆଉ ଆଣୁଛି ରହ। ତମର ଖାଇଦେ, ଖାଇଦେ। କଣ୍ଟେଇ ତୁ ଆ ଖାଇବ ଆ। ହଁ, ଖେଳନା ବେପାର କରୁଛି, ଖାଇଦେବେ କେ କଣ? ଖା ମା। କଖାରୁ ଡଙ୍କ କୋଉଠି ଅଛି? କଖାରୁ ଡଙ୍କ ଢଳିବ, ଢଳିବ, ଚୁକିନ ବସି ଖା। ହଁ। ନାସ୍ତା କରୁଛନ୍ତି ବରା ଚପ ଘୁଗୁନି। ଭାତ ତ ଗ୍ୟାସ୍ ବସେଇ ଦେଇକି କଣ ଚୁଲି ଗୋଟେ ଦିନ ପାଇଁ ହାଣ୍ଡି କଳା କରିବେ। ଭାତ ତ ହେଇଗଲାଣି। ହଁ, ଏଠି ତ ଭାତ ବସେଇଛି, ଏଠି କାଙ୍କଣ ଭଜା ହବ, ବସେଇ ଦେଇଛି ଭଜା। କାଙ୍କଣ ଭଜା ତ ହେଇଗଲାଣି, ଗୋଟେ ପରିବା ମାଛ ଭଜା ହବ। ଶାଗ ଖରଡ଼ା ବି ଥୋଇଛି। ଚୁନା ମାଛ ପୁରା ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି, ବଛା ବଛି କରିକି ଥୋଇଛି। ଅରୁଆ କାଲି ତ ବୋଉ ଅରୁଆ ଭାଜିଦେବେ ତ ଶୋଇଛି। ମାଛ, ଚୁନା ମାଛ। ଅଲଣା ହେଉଛି, ଆଉ ଲୁଣ ପଡ଼ିବ। ଏବେ ତ ଗୁଣ୍ଡା ପକା ଶାଗ ବୋଉ ଆଣିଥିଲା ସାରଙ୍କ ପାଇଁ, ଗୁଣ୍ଡା ପକା ଶାଗ ଭଲ ପାଆନ୍ତି। ଜହ୍ନି ବି ପଡ଼ିଛି। ଯେମିତି ଗୁଣ୍ଡା ଶାଗ ଖଡ଼ା ତ ହେଇଗଲାଣି। ନାଇଁ, ଇଆଡ଼େ ପଡ଼ୁଛି।
ବନ୍ଦ କରିଦେଲୁ ନା?
ହଁ।
ମତେ ଅସୁବିଧା ରୋଷେଇ କରୁଛି, ପିଲାମାନେ ଝାଞ୍ଜି ଆଇଛି, ମୁଁ କହିଲି ସିଏ ଆଇଛି କଣ ପାଇଁ ଯିବ ଆଉ।
କାରଣ ତ ଭାତ ବସିଗଲା। ବାଇଗଣ ପୋଡ଼ା ହେଉଛି। ଖାଇବୁ ଏଠି ବାପା ଖାଇକି ଗଲେ। ସଜ ଗରମ ଭାତ ବେଲରେ ଆଣିକି ଖାଉଛି। ହେଇଗଲା, ଆଣିଲେ ଏଥିରେ ଖାଇଦେବି ଆଉ। ମୋଟା ବାସା ଭଲ ଲାଗୁଛି।
ଆଉ ଟିକେ ଗୁଣ୍ଡେଇ ହେଇଥିଲେ।
କାଶି ପିଲାଙ୍କ ପାଇଁ ତ ଏଠି ଅଣ୍ଡା ଆମଲେଟ୍ କରିଦେଲି। ମାଉସୀ, ଆମର ଦହି ଭାତ ତାର ସେ ଆଳୁ ଭାତ, ଇଏ ଶାଗ ଆଳୁ ମିଶେଇ ଗୋଳେଇ ଖାଉଛି। ଅଣ୍ଡା ଆମଲେଟ୍ କରିଛି ତିନି ଜଣ ପାଇଁ। ସେ ଯେଉଁ ଗୋଟା କ'ଣ ଧରିକି ବିଚାର ଧରିକି ଦିହ ମୁଣ୍ଡ କରନା, ନାନାକୁ ଦେ। ବାଇଆଣୀ ଭଳିଆ ନୁହଁ, କରନା। ଆଳୁଟା ଆଉ କ'ଣ ଅଲଣା କହୁଛୁ? ପାଗଳ ହେଇଗଲୁଣୁ କି? ହଉ, ଖାଇଦେ, ଖାଇଦେ, ଖାଇଦେ। ତାକୁ ନେଇ ଭାତ ଆଜି ସଜ ଭାତ। ଏଠି ସାରୁ ଆଳୁ ଖଟା, ଅଣପଣି, ଗୁଣ୍ଡା ପକା ଶାଗ, ମିକ୍ସଚର ଆଉ କାଙ୍କଡ଼ ଭଜା। ଏଇନା ବଜାର ରହିଲେ ସବୁ ଆଣିକି ଆସିଛନ୍ତି। କହିଲେ ସିଙ୍ଗଡ଼ା, ଏଠି ପିଆଜି, ଚପ୍, ପକୋଡ଼ି ତ ସବୁ ଆଣିକି ଆସିଛନ୍ତି ସାର୍ଙ୍କ ପାଇଁ ନାସ୍ତା କରିବେ। ଆଉ ଚିକେନ୍ ତ ରାତିକି ରାନ୍ଧିଦେବି ନା। ଆଉ ସାର୍ ଆଜି ଭାତ ଖାଇଲେନି, କହିଲେ ମୋର ହଜମ ହେଇନି, ରାତିକି ଏକାବେଳେ ଖାଇବି। ନାସ୍ତା କରୁଛନ୍ତି ପିଆଜି, ପକୋଡ଼ି, ସିଙ୍ଗଡ଼ା, ଚପ୍, ଚା ଟିକେ ପିଇବେ। ଆଉ ଭଲ ଲାଗୁଛି? କହିଲେ ଘୁଗୁନି ଦେଇଦେବି। ନାଇଁ, କହିଲେ ନାଇଁ, ଘୁଗୁନି ଖାଇବିନି। ଲଙ୍କା ଚୋବଉନ, ଲଙ୍କା ଭଲ ଲାଗିବ ପକୋଡ଼ିରେ। ଚୋବଉଛ? ଏ ବୋପା ମା! ଛଣା ଲଙ୍କା ଦେଇଛି, ଛଣା ଲଙ୍କା ଦେଇଛି, ଆଉ କଞ୍ଚା ଲଙ୍କା ବି ଦେଇଛି କାଟି।
ଛଣା ଲଙ୍କାରେ ଲୁଣ, ତା ଉପରୁ ଟିକେ ଗରମ ମସଲା ପକେଇଦେବୁ।
ଆଉ ଭଲ ଲାଗିବ। ତମେ କଣ ଲଙ୍କା ଖାଉଛ? ସେ ଲଙ୍କା ମୂଳରୁ ଖାଇବେନି। ଏ ଦଇତାନି ଯେମିତି ଖାଉନି, ଖାଲି ଲୁଣ ପକେଇ ଚକଡ଼ିକି ତ ଯାଇ ଖାଇବେ। ଲଙ୍କା ପାଇଲା ପରେ କେରେ କେରେ ହେବେ। ହଁ, ଏଇଗୁଡ଼ା ସାଡ଼ ପାଣି ଖାଇଛନ୍ତି ତ।
ଠିକ୍।
ତାଙ୍କର ବୁଲୁ ବୁଲୁ ସବୁ ଖାଇଲା ତା ମନ ହେଇছে ସବୁ ଘାଣ୍ଟି ଘୁଣ୍ଟି କେମିତି ପାଣି ପୁରେଇ କେମିତି କଲା। ବିଲୁ, ଇଏ କ'ଣ ଭାତରେ କେମିତି ପାଣି ମିଶାଉଛୁ କ'ଣ ପାଇଁ? ଖାଇନା, ପାଣି ମିଶେଇ ଖା। ଗୋଳେଇବ ଭାତରେ ପାଣି ଗୋଳେଇବ, ସେଠି ଖାଇବ।
ଦହି ଖାଇବୁ?
ନାଇଁ, ରାତିରେ ଦହି ନୁହଁ, ବଡ଼ା ଖାଇବ। ସକାଳ ଦହି ଭାତ ଏତେ ଫୋପାଡ଼ିଲି ନେଇକି, ଖାଇଲାନି ଆଉ। ଏତେ ଭାତ ଫୋପାଡ଼ିଲି, ଗୋଳେଇ ଦେଇଥିଲି ଯେ। ଠିକ୍ ଅଛି, ଶାଗ ଚୋଖା। ବରା, ଘୁଗୁନି ସବୁ ଚାଲ ଖାଇଦେବା। ପିଲାମାନେ ସବୁ ଖାଇକି ଗଲେ, ଯେ ଯାହା ମନ ଘର କ'ଣ ସବୁ ବରା, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଖାଇଥିଲେ। ଆଉ ଭାତ ଟିକେ ମନ ଖାଇବା, ସାତ ଭାତ ଖାଇଥିଲେ। ଚାଲ ଖାଇଦେବା। ସିଙ୍ଗଡ଼ା, ଘୁଗୁନି ସବୁ ଥୁଆ ହେଇଛି। ହାଇ, ମୋ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ, 2 ଦିନର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଗୁରୁବାର ଆଉ ଶୁକ୍ରବାର। ଫାଇନାଲି ଆମେ ତ ପାର୍ଲାରରେ ରହିଲୁ ଆଉ ମାମା ସରିଲା ରାତିକି, ତାପରେ ଆମ ଘରେ ରହିଗଲୁ। ଯାଇକି ଆମର ତ ଗାଡ଼ି ଖରାପ ହେଇଯାଇଛି, ସେଥିପାଇଁ ଆମ ଘରଠୁ ପୁଣି ଗାଡ଼ି ନେଇକି ଆମେ ବାହାରିଲୁ କାଳିଆଙ୍କ ପାଖକୁ। ତ କାଳିଆଙ୍କୁ ଯାଇକି ଦର୍ଶନ କରିବୁ ବୋଲି, ମାନେ ଏତେ ଖରା କହିବା କଥା ନାହିଁ, ଯାଇକି ବହୁତ ଖରା ଥିଲା ଦିନ। ପିଲାଙ୍କୁ ନେଇକି ତଥାପି ମୁସ୍କିଲ ହେଇଗଲା। ତ ସେଥିରେ ବି ମାନେ ମମିଙ୍କର ଚପଲ ଛିଡ଼ିଗଲା ଗୋଡ଼ରୁ, ଆଉ ବାପାଙ୍କ ଚପଲ ବି ହଜିଗଲୁ। କାଳିଆ ବହୁତ କଷ୍ଟ ଦେଲେ ଦର୍ଶନ ଦେଲା ବେଳକୁ ଟିକେ। କେବେ ବି ଏମିତି ହୁଏନି, କିନ୍ତୁ ଏଥରକ ବହୁତ ମୁସ୍କିଲ ହେଲା। ଯାଇକି ଦର୍ଶନ ବି ମାନେ ଏତେ ଠେଲା ପେଲା, ଦର୍ଶନ କଲା ବେଳକୁ କଣ୍ଢେଇ ବାବୁ ତ ପୁରା ଜାବି ଦେଲେ। ତାପରେ ତାକୁ ମୁଁ ସାଇଡ଼୍ କରିକି ଆଣିକି ପଳେଇ ଆସିଲି। ପୁଣି ଆଉ ଥରେ ନେଇକି ଦର୍ଶନ କରିବାକୁ ଗଲେ, ମାନେ ନନା ନେଇକି ଟିକେ ପିଲାଙ୍କୁ କହିଲେ ଖୋଲା ଟିକେ ଦର୍ଶନ କରିବେ, କିନ୍ତୁ ଆମକୁ କାଳିଆ ଦର୍ଶନ ଦେଲେନି ଭଲରେ। ଯାଇକି ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ପୁରା ଖୋଲା ଦର୍ଶନ କଲୁ। ଯେଉଁ କଥା ନାହିଁ, ମାନେ କବାଟ କଳରେ ଲୁଚିକି କାଳିଆ ଦେଖନ୍ତି, ତ ସେମିତି ମାନେ ଆମେ ଯେତେବେଳେ ଦର୍ଶନ କରିବାକୁ ଗଲୁ, ତ ଆମକୁ ମାନେ ବଡ଼ ମାନେ ସମସ୍ତେ ବଡ଼ ଲୋକମାନଙ୍କୁ ତ କାଳିଆ ସେ ନଟଖଟିଆ ଜାଣିଛନ୍ତି। ତ ସେ କ'ଣ କଲେ, ମାନେ କବାଟ କ'ଣ ଅନେଇଲା ଭଳିଆ ଅବଢ଼ା ପ୍ରସାଦ ଭୋଗ ଲାଗିଥିଲା, ମହାପ୍ରସାଦ ଭୋଗ ଲାଗିଥିଲା। ତ ସେଥିପାଇଁ କାଳିଆ କ'ଣ କଲେ, ମାନେ ଗୋଟେ ଆଖି ତାଙ୍କର, ମାନେ ଗୋଟେ ଫାଳ ମୁହଁ ତାଙ୍କର ଦେଖାଯାଉଥିଲା। ତ ସେଠି ଦର୍ଶନ କରିକି ତ ଆସିଲୁ।
ତ ଛାଡ଼, ଯାହାକି ଥିଲା, ମାନେ ତାଙ୍କ କଥା ନାହିଁ କରି ଆଉ ଥାଇ ମୁଁ ଅଭିମନ୍ୟ ଗତି ନାହିଁ। ତ ସିଏ ଯଦି ଚାହୁଁଛନ୍ତି ମାନେ ଆମକୁ ଅଧା ଦର୍ଶନ ଦେବାକୁ, ତ ଆମେ କିଛି କରିପାରିବାନି। ତଥାପି ଦର୍ଶନ ତ ବହୁତ ମୁସ୍କିଲରେ ହେଲା। ଏ ଫାଳ ଦର୍ଶନ କବାଟ କଣରେ ଅନେଇଲେ ଲୁଚିକି ଆମକୁ, ଆମେ ଦେଖିକି ଆସିଲୁ। ତାପରେ ଆସିକି ବି ସେଠୁ ବାପାଙ୍କ ଚପଳ ବଚିଗଲା। ତାପରେ ସେଠୁ ପୁଣି ଆସିକି ସେଠୁ ଟିକେ ମାନେ ବହୁତ ଖରା ଥିଲା, ତ ସେଠୁ ସମୁଦ୍ର କୂଳକୁ ଗଲୁ। ଟିକେ ବେଶୀ ବାପା ଆମେ ଆଉ ଗଲେନି ଭିତରକୁ ଚାଲିବାକୁ। ଆମେ ସାର୍ ମୁଁ ପିଲାମାନେ ଟିକେ ଗଲୁ। ଟିକେ ଏମିତି ସମୁଦ୍ର କୂଳରେ ଯାଇକି ବୁଲିକି, ଟିକେ ପାଣି ଗୋଡ଼ରେ ଲଗେଇ ଦେଇ, ମୁଣ୍ଡରେ ଛିଞ୍ଚି ଦେଇକି ପିଲାମାନେ ସବୁ ଟିକେ ଇଏ କଲେ, ଖେଳିଲେ ଆଉ ଫଟୋ ଫଟୋ ଉଠେଇକି ସେଠୁ ପୁଣି ଆମେ ବାହାରିକି ଆସିଲୁ। କାଳିଆଙ୍କ ପାଖରେ ଆମେ କିଛି ଫଟୋ ହିଁ ଉଠେଇ ନଥିଲୁ, ଖରା ଥିଲା। ପୁଣି ଆସିକି ଆଉ ଥରେ କାଳିଆଙ୍କ ପାଖକୁ ଆସିଲୁ। ପୁଣି ତାଙ୍କ ପାଖରେ ଟିକେ ଫଟୋ ହେରିକା ଉଠା ଉଠି କରିକି, ଭିଡ଼ିଓ କରିକି ପୁଣି ଆମେ ସବୁ ପ୍ରସାଦ ହେରିକା ପୁଣି କିଣାକିଣି କରିକି ଯାଇକି ଏଠି ଦର୍ଶନ ସାରିକି ଆଉ ଅବଢ଼ା ଖାଇଲୁ। ବାକି ବହୁତ ଗରମ ଅବଢ଼ା, ମାନେ ସାଙ୍ଗେ ସାଙ୍ଗେ ଉଠିଥିଲା। କିନ୍ତୁ ଏତକ ହେଲା କାଳିଆ, ସବୁ ତାଙ୍କ ଇଚ୍ଛାରେ ଚାଲେ ଦୁନିଆ। ଯାଇକି ସବୁ ତ ବହୁତ ଭଲରେ ଭଲରେ ହେଇଗଲା। ଦର୍ଶନ ଟିକେ ମୁସ୍କିଲ ହେଲା। ବାକି ତାପରେ ଆମେ ଅବଢ଼ା ଖାଇକି ସେଠୁ ପୁଣି ବୁଲାବୁଲି କରିକି ପୁଣି ଆଉ ଟିକେ ଯାହା ପ୍ରସାଦ କିଣିକି ପୁଣି ଆମେ ରିଟର୍ଣ୍ଣ ବାହାରି ଆସିଲୁ। ତାପରେ ଆସିକି ଘରେ ପୁଣି ଆସୁ ଆସୁ ମାନେ ଏତେ ବର୍ଷା ବାଟରେ ଯେ କହିବା କଥା ନା। ପୁଣି ଏତେ ବର୍ଷା ତ ଆମ ଗାଁକୁ ଆସିହେବନି। ପୁଣି ମାମୁଁ ଘରେ ରହିଗଲା ରାତିରେ। ପୁଣି ସକାଳୁ ସକାଳୁ ଆମେ ବାହାରିକି ଆସିଲୁ। ଆସିକି ଦେଖିଲେ ଶୁକ୍ରବାର ଦିନ ତ ସାର୍ଙ୍କ ପାଇଁ ଚୁନା ମାଛ ଆଉ ବାକି ସବୁ କ'ଣ ହେଇଛି ଆପଣ ଦେଖିପାରିବେ। ଆଉ କ'ଣ କହିବି, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ସବୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଉ ପୁଣି ଶୁକ୍ରବାର ଦିନ ସାର୍ଙ୍କ ପାଇଁ ପୁଣି ନାସ୍ତା ପାଇଁ ସବୁ ଆସିଲା। ପୁଣି ସନ୍ଧ୍ୟାବେଳକୁ ବି ସ୍ନାକ୍ସ ଆସିଲା। ସନ୍ଧ୍ୟାବେଳେ ସାର୍ କହିଲେ ମୁଁ ଖାଇବି ନାହିଁ, ରାତିକି ଖାଇବି। ପୁଣି ଚିକେନ୍ ଆସିଲା। ପୁଣି ଚିକେନ୍ ହେଠୁ ମନା କଲେ। ଆଉ ସବୁ ଶାଗ ଖରଡ଼ା, ମାଛ, ମାନେ ସବୁ ଦେଶୀ ଟାଇପ୍ର ସବୁ କରିଥିଲି। ସବୁଠୁ ଖିଆପିଆ କଲେ। ଆଉ କ'ଣ କହିବି, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ସବୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଯଦି କିଛି ଭୁଲ କ୍ଷମା କରିଦେବେ। ତ ଆଜି ପାଇଁ ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।